ଆଉ ଗୋଟେ ଦିନ ରହିଥାନ୍ତେ, ଲକଡାଉନରେ କଲିକତା ରହିଯାଇଥାନ୍ତେ। ଗୋଟେ ଦିନ ଆଗରୁ ଆଙ୍କେ ପଳେଇ ଆସିଲେ। ସେ ଭେସ୍ପା ସୋ ରୁମରେ ଝିଅକୁ ମିଶିଲା। ମିଶିଲା ପରେ ଝିଅ ଦିନେଶ ମିଶିଲା ପରେ ଘରକୁ ଦୋକାନ ପାଖକୁ ଯିବାର, ଘରକୁ ମଧ୍ୟ ଆସିବାର। ଘରେ ଆମେ କବାଟ ବନ୍ଦ କରି ରହିଲେ ମଧ୍ୟ ସେ ବାହାରେ ଠିଆ ହେଇ ଅନେଇକି ଥିବ, କବାଟ ଖୋଲ ବୋଲି କହିବ। ମୁଁ ନାହିଁ କହିକି, ନାହିଁ ସେ ଘରେ ନାହିଁ, ମାମୁଁ ଘରକୁ ପଳେଇଛି ବୋଲି କହିଲେ ମଧ୍ୟ ଶୁଣିବନି। ଆଣ୍ଟି ଟିକେ କହିଦିଅ, ଟିକେ କହିଦିଅ ବୋଲି କହିବ। ଏମିତି ହେଇକି କେତେ ଦିନ ଗଲା। ତାପରେ ଦୋକାନରେ ଯିବ, ଦୋକାନର ସଟର୍ ଝିକିବ। ସଟର୍ ଯିଏ ଗୋଟେ କିଏ ଆସିଲେ ମଧ୍ୟ କଥା ହେବାକୁ ଗଲେ ଝିଅକୁ ଦେବ ନାହିଁ, ପୁରା ମୁଁ ସବୁ ବୁଝିବି ଦୋକାନର କଥା। ଦୋକାନରେ ଯାହା ପଇସା ସବୁ ହେବ ନେଇକି ବ୍ୟାଙ୍କରେ ବନ୍ଧାବନ୍ଧି କରିବ। ହଁ, ସିଏ ନେଇକିରି ପାସବୁକ୍ କରିବ। ଝିଅ ଯାହା ପଇସା ବିଜନେସ୍ ହେବ ଦେ, ମୁଁ ବ୍ୟାଙ୍କରେ ବାନ୍ଧିଦେବି ବୋଲି କହିବ, ବ୍ୟାଙ୍କରେ ବାନ୍ଧିବ। ସବୁ ଥିଲା ଦୁଇ ଜଣ ସମ୍ପର୍କ ଯେ ସାମାନ ଆଣିବାକୁ ଯିବୁ ବୋଲି କହିକିରି ଭୁବନେଶ୍ୱର, କଲକତା ଯିବାର। ଆଣ୍ଟି ଆମେ ସାମାନ ଆଣିବୁ, କୁକୁର ବେଲ୍ଟ ଇଏ ସିଏ ସବୁ ଆଣିବାକୁ ଯିବୁ ବୋଲି କହିଲେ। ମୁଁ ହଉ ଯାଅ ବୋଲି କହିବାର। ହେଲେ ସାମାନ ପତ୍ର ଆଣି ଗୋଟେ ଦିନ ଯଦି ଆଉ ଗୋଟେ ଦିନ ରହିଥାନ୍ତେ, ଲକଡାଉନରେ କଲିକତା ରହିଯାଇଥାନ୍ତେ। ଗୋଟେ ଦିନ ଆଗରୁ ଆଙ୍କେ ପଳେଇ ଆସିଲେ।